Hello student, welcome to the Spark Classes. ଆଜି ପଢ଼ିବା ଡେରିଭେଟିଭ୍। ଆମେ ଲିମିଟ୍ର ପ୍ରୋବ୍ଲେମ୍ ଆମେ ଅଲରେଡ଼ି କରିଦେଇଛନ୍ତି ଯେ ଆଜି ଡେରିଭେଟିଭ୍ ପଢ଼ିବା। ଡେରିଭେଟିଭ୍ ଆମେ କାହାକୁ କହିବା ନା, ଫାର୍ଷ୍ଟ ଥିଙ୍ଗ ଯେ ଡେରିଭେଟିଭ୍ କାହାକୁ କହିବା, ତା ଡେଫିନେସନ୍ ହେଉଛି ଏଇଆ: slope of tangent line is called derivative. ଗୋଟେ ଟାଞ୍ଜେଣ୍ଟ ଲାଇନ୍ର ସ୍ଲୋପ୍ ବାହାର କରିବା ସେଇ ପଏଣ୍ଟ ଉପରେ, ତାହେଲେ ତାକୁ ଆମେ କହିବା ଡେରିଭେଟିଭ୍ ବୋଲି। ଆଉ ଗୋଟେ ଅଦର ଡେଫିନେସନ୍ ମଧ୍ୟ ଏଇଆ ଯେ instantaneous rate of change, or other definition, instantaneous rate of change. ଯେ ରେଟ୍ ଅଫ୍ ଚେଞ୍ଜଟା କ'ଣ ନା, ରେଟ୍ ଚେଞ୍ଜ ଅଫ୍ ହେଉଥିଲେ ଏଇଆ ଯେ କାହା ଉପରେ ଆମେ ଡିପେଣ୍ଡେଣ୍ଟ କରୁଛନ୍ତି ଯେ ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନ୍। ମନେକର ମୁଁ କହିଲି y equal to x ର ସ୍କୋୟାର, y equal to x ର ସ୍କୋୟାର। ତାହେଲେ x ର ଭ୍ୟାଲୁ ଆମେ ଯଦି ପୁଟ୍ କରିବା 1, ତାହେଲେ y ର ରେଜଲ୍ଟ କେତେ ବାହାରିବ ନା 1 ବାହାରିବ। ସିମିଲାରଲି x ର ଭ୍ୟାଲୁ ଯଦି ଆମେ 2 ପୁଟ୍ କରିବା, ତାହେଲେ y ର ଭ୍ୟାଲୁ କେତେ ବାହାରିବ? 4 ବାହାରିବ। ତାହେଲେ ଆମେ କ'ଣ ଜାଣିଲେ ନା, y ର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆମକୁ x ର ଭ୍ୟାଲୁ ଆକ୍ଚୁଆଲି ଜାଣିବାକୁ ପଡ଼ିବ ଯେ କେତେ ଆମେ ଆକ୍ଚୁଆଲି ପକେଇବା। ତାହେଲେ x ର ଭ୍ୟାଲୁ ଆମେ କେତେ ପର୍ଯ୍ୟନ୍ତ ୟାର ଆକ୍ଚୁଆଲି ଆସୁଛି ଗୋଟେ ଏ ୱାର୍ଡ ଯେ ରେଟ୍ ଅଫ୍ ଚେଞ୍ଜ ମୁଁ କହିଦେଲି ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନ୍। ତାହେଲେ ୟାର ଆକ୍ଚୁଆଲି ମତଲବ ଆସୁଛି ଯେ ଆମେ କେତେ ପର୍ଯ୍ୟନ୍ତ ଆମେ ପକେଇଯିବା x ର ଭ୍ୟାଲୁ। ସେଇ ଯେଉଁ କେତେ ପର୍ଯ୍ୟନ୍ତ ପକେଇବା, ତାକୁ ଆମେ ଆକ୍ଚୁଆଲି ୱାର୍ଡ କୁହାଯାଏ ଡିଫରେନ୍ସିଏସନ୍। ତାହେଲେ ଡିଫରେନ୍ସିଏସନ୍ କ'ଣ ନା, the process is called a differentiation. Derivative କାହାକୁ କହିବା ନା, ଯେଉଁ ରେଜଲ୍ଟ ବାହାରିବ ଡିଫରେନ୍ସିଏସନ୍ କଲା ପରେ, ତାକୁ ଆମେ କହିବା ଡେରିଭେଟିଭ୍। ତାହେଲେ ଡେରିଭେଟିଭ୍ର ମତଲବ ହେଉଛି ଏଇଆ, ଇନଷ୍ଟାଣ୍ଟାନିୟସ୍ ରେଟ୍ ଅଫ୍ ଚେଞ୍ଜ। ତାହେଲେ ଗୋଟେ ଫଙ୍କସନ୍ ଅଛି with respect to function of another. ତାହେଲେ ଏଇ ଯେଉଁ y ଆଉ x ର କଲେ, ତାହେଲେ x ର ଭ୍ୟାଲୁ ଆମେ ଯେତେବେଳେ ପୁଟ୍ କରୁଛନ୍ତି, y ର ଭ୍ୟାଲୁ ବାହାରୁଛି 1, x ର ଭ୍ୟାଲୁ 2 ପୁଟ୍ କଲେ y ର ଭ୍ୟାଲୁ 4। ତାହେଲେ ଆମେ ଏଇଭଳିଆ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଆମେ କେତେ ପର୍ଯ୍ୟନ୍ତ ଆମେ ଯିବା, ସେଇ ଯେଉଁ ପ୍ରୋସେସଟାକୁ କହିବା ଆମେ ଡିଫରେନ୍ସିଏସନ୍ ବୋଲି। ଯେ ଟାଞ୍ଜେଣ୍ଟ ଲାଇନଟା କ'ଣ ପ୍ରଥମ ଥିଙ୍ଗ ନା, ଟାଞ୍ଜେଣ୍ଟ ଲାଇନ୍ ହେଉଛି ଏଇଆ, ଗୋଟେ ଲାଇନ୍ ବା ଷ୍ଟ୍ରେଟ୍ ଲାଇନ୍ଟେ ଗୋଟେ ପଏଣ୍ଟ, ଗୋଟେ କର୍ଭ ଉପରେ ଗୋଟେ ପଏଣ୍ଟରେ ଗୋଟେ ଟାଞ୍ଜେଣ୍ଟ ଲାଇନ୍ ଯାଇଥିବ। ତାହେଲେ ଗୋଟିଏ ପଏଣ୍ଟରେ ପାସ୍ କରୁଥିବା ଲାଇନ୍କୁ ଆମେ କହିବା ଟାଞ୍ଜେଣ୍ଟ ଲାଇନ୍ ବୋଲି। ମନେକର ଏଇଟା ଗୋଟେ କର୍ଭ ଅଛି, ଏଇ କର୍ଭର ନାଁ ଦେଲି y equal to fx। ଗୋଟେ ଲାଇନ୍ରେ ଏଇଠି ମନେକର ଏଇ ପଏଣ୍ଟ ଉପରେ କ'ଣ କରିଛି, ଲାଇନ୍ଟା ଯାଇଛି, only for one point passes through the line. ତାହେଲେ ସେଇ ଲାଇନଟାକୁ ଆମେ କ'ଣ କହିବା? ଟାଞ୍ଜେଣ୍ଟ ଲାଇନ୍ ବୋଲି କହିବା। ଗୋଟିଏ ପଏଣ୍ଟରେ ପାସ୍ କରୁଥିବା ଷ୍ଟ୍ରେଟ୍ ଲାଇନକୁ ଆମେ କହିବା ଟାଞ୍ଜେଣ୍ଟ ଲାଇନ୍ ବୋଲି। ସିମିଲାରଲି ଏନେଦର କ'ଣ ଅଛି? କର୍ଭ ଅଛି। ମନେକର ଏଇଠି ଗୋଟେ ପଏଣ୍ଟ ଅଛି, ଆଉ କ'ଣ ଅଛି? ଏଇଠି ଗୋଟେ ପଏଣ୍ଟ ଅଛି ନା ନାହିଁ? ତାହେଲେ ଏଇଠି ଗୋଟେ ଲାଇନଟା କ'ଣ ଯାଇଛି? ତାହେଲେ ଯାଇଛି ମାନେ ଲାଇନ୍ ଯାଇଛି। ଏଇ ଯେଉଁ ଦୁଇଟା ପଏଣ୍ଟ ଦେଇକି ଯାଇଥିବା ଷ୍ଟ୍ରେଟ୍ ଲାଇନକୁ ଆମେ କ'ଣ କହିବା? ସିକାଣ୍ଟ ଲାଇନ୍। ତାହେଲେ ଗୋଟେ ପଏଣ୍ଟ ଦେଇକି ପାସ୍ କରୁଥିବା ଲାଇନକୁ ଆମେ କହିବା ଟାଞ୍ଜେଣ୍ଟ ଲାଇନ୍, ଆଉ ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଥିବା ଲାଇନକୁ ଆମେ କହିବା ସିକାଣ୍ଟ ଲାଇନ୍। ତାହେଲେ ତାର ୟାର ମଧ୍ୟ ଆମେ ସ୍ଲୋପ୍ ପାଇପାରିବା, ୟାର ମଧ୍ୟ ଆମେ ସ୍ଲୋପ୍ ପାଇପାରିବା। ତାହେଲେ ୟାର ସ୍ଲୋପ୍ ଯେଉଁ ବାହାର କରିବା, ତାକୁ ଆମେ କହିବା ଡେରିଭେଟିଭ୍ ସେଇ ପଏଣ୍ଟ ଉପରେ। ସିମିଲାରଲି ଦୁଇଟା ପଏଣ୍ଟକୁ ନେଇକି ଆମେ ବାହାର କରିପାରିବା ମଧ୍ୟ ସ୍ଲୋପ୍। ତାହେଲେ ଆଗେ ପ୍ରଥମେ ଏଇ ସିକାଣ୍ଟ ଲାଇନ୍ର ଆମେ ସ୍ଲୋପ୍ ବାହାର କରିପାରିବା। ଆଉ ଗୋଟେ କଥା ତୁମକୁ ମନରେ ଥିବ ଯେ ଏଇଠି ଗୋଟେ ପଏଣ୍ଟ ଅଛି, ଆଉ ମଧ୍ୟ ଏଇଠି ଗୋଟେ ପଏଣ୍ଟ ଅଛି।
ଏଇଠି ଗୋଟେ କ'ଣ ଅଛି? ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଅଛି। ଷ୍ଟ୍ରେଟ୍ ଲାଇନ୍ ଆମେ ଆକ୍ଚୁଆଲି ପଢ଼ିକି ଆସିଛନ୍ତି। ଏଇ ଯେଉଁ ଷ୍ଟ୍ରେଟ୍ ଲାଇନ୍ର ଦୁଇଟା ପଏଣ୍ଟ, ମନେକର x1, ଏଟା ହେଲା y1, ଏଟା ହେଉଛି କେତେ? x2, ଏଟା ହେଲା କେତେ? y2। ଏଇ ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପ୍ କେତେ ହେବ? ଆମକୁ ପଢ଼ିକି ଆସିଛନ୍ତି ଯେ m equal to y2 minus y1 divided by x2 minus କେତେ ହେଉଛି? x1। Already ଏଇଟା ଆମକୁ ଜଣା ଅଛି ଯେ ସ୍ଲୋପ୍ କେତେ ହେବ ଷ୍ଟ୍ରେଟ୍ ଲାଇନ୍ର। ତାହେଲେ ଆମେ ପ୍ରୋବ୍ଲେମ୍ କରିବା ଯେ ଟାଞ୍ଜେଣ୍ଟ ଲାଇନ୍ ଆମେ କ୍ଲିୟର ହେଇଗଲେ ଯେ କାହାକୁ କହିବା ନା ଗୋଟିଏ ପଏଣ୍ଟ ଦେଇକି ପାସ୍ କରୁଥିବା ଷ୍ଟ୍ରେଟ୍ ଲାଇନ୍କୁ ଆମେ କହିବା ଟାଞ୍ଜେଣ୍ଟ ଲାଇନ୍। ସିମିଲାରଲି ଦୁଇଟା ପଏଣ୍ଟ ଦେଇକି ପାସ୍ କରୁଥିବା ତାକୁ ଆମେ କହିବା ସିକାଣ୍ଟ ଲାଇନ୍। ତାହେଲେ ସ୍ଲୋପ୍ ଆମେ କେମିତି ବାହାର କରିବା ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଉପରେ ଦୁଇଟା ପଏଣ୍ଟ ଅଛି, ଦୁଇଟା ପଏଣ୍ଟ ଉପରେ ଆମେ ଚେଞ୍ଜ ସରି ସବଟ୍ରାକ୍ଟ କରିବା, ତାହେଲେ ତାକୁ ଆମେ କ'ଣ କହିବା ଯେ କ'ଣ ସ୍ଲୋପ୍ ମଧ୍ୟ କହିପାରିବା। ଯେ ଏଇଠି ଆକ୍ଚୁଆଲି ମନେକର ଏଇଟା ହେଉଛି x1 point, ଏଟା ହେଉଛି କେତେ ହେଉଛି x2 point, ଏଟା ହେଉଛି y1 point, ଏଟା ହେଉଛି y2 point, ଏଇଠି ହେଉଛି କୋଅର୍ଡିନେଟ୍ ହେଉଛି x1 y1, ଏଇ ପଏଣ୍ଟଟା ହେଉଛି x2 y2। ତାହେଲେ ଏମାନଙ୍କ ଭିତରେ ସ୍ଲୋପ୍ କେତେ ହେବ ନା y2 minus y1 divided by x2 minus x1। ତାହେଲେ ଏଇ ଯେଉଁ ଏମାନଙ୍କ ଭିତରେ ଯେଉଁ ଡିଫରେନ୍ସଟା, ଯେଉଁ ଡିଫରେନ୍ସଟାକୁ ଏମାନେ ଏଇ ଯେଉଁ ଏକ୍ସ ଆକ୍ସିସ୍ର ଡିଫରେନ୍ସଟା ତାହେଲେ କେତେ ଚେଞ୍ଜ ହେଇଛି, କେତେ ଚେଞ୍ଜ ହେଇଛି, ତାହେଲେ y2 minus y1 subtract କଲେ ଆମେ ପାଇଯିବା କେତେ ଚେଞ୍ଜ ହେଇଛି ବା କେତେ ଡିଫରେନ୍ସ ଅଛି। ସିମିଲାରଲି ଏକ୍ସ ଆକ୍ସିସ୍ର ମଧ୍ୟ କେତେ ଡିଫରେନ୍ସ ଅଛି ଏଟାକୁ ଆମେ ପାଇଗଲେ। ତାହେଲେ ଆମେ କେମିତି ଲେଖିବା ଏଟାକୁ ନା ସ୍ଲୋପ୍ ମତଲବ ହେଉଛି ୟା ରାଇଜ୍ ବାଇ ରନ୍। ସ୍ଲୋପ୍ କାହାକୁ କହିବା ନା ରାଇଜ୍ ବାଇ ରନ୍। ରାଇଜ୍ ମତଲବ କ'ଣ ନା ଭର୍ଟିକାଲ ଲାଇନ୍, ଭର୍ଟିକାଲ ଲାଇନ୍। ତାହେଲେ ଭର୍ଟିକାଲ ଲାଇନ୍ର ଡିଷ୍ଟାନ୍ସଟାକୁ ଆମେ କ'ଣ କହିବା? ରାଇଜ୍ କହିବା। ରନ୍ କାହାକୁ କହିବା? ରନ୍ କାହାକୁ କହିବା ନା ହରାଇଜେଣ୍ଟାଲ ଡିଷ୍ଟାନ୍ସକୁ। ରାଇଜ୍ ବାଇ ରନ୍ ସ୍ଲୋପ୍, ଭର୍ଟିକାଲର ଡିଷ୍ଟାନ୍ସଟା ତାକୁ ଆମେ କ'ଣ କହିବା ଯେ ରାଇଜ୍। ସିମିଲାରଲି ଏକ୍ସ ଆକ୍ସିସ୍ର ହରାଇଜେଣ୍ଟାଲର ଡିଷ୍ଟାନ୍ସଟାକୁ ଆମେ କ'ଣ କହିବା? ରନ୍ କହିବା। ଭର୍ଟିକାଲ ଡିଷ୍ଟାନ୍ସ ମତଲବ ଯେ ଚେଞ୍ଜ ଇନ୍ ୱାଇ, କେତେ ଚେଞ୍ଜ ହେଇଛି ଏଇ ୱାଇର। ତାହେଲେ ଆମେ ଲେଖିପାରିବା change in y। Similarly horizontal distance ମତଲବ କେତେ ଡିଷ୍ଟାନ୍ସ ଅଛି ଏକ୍ସରେ। ତାହେଲେ ଆମେ କ'ଣ କଲେ? Change in X. Similarly ଏଇ ଯେଉଁ ଚେଞ୍ଜ କେତେ ଚେଞ୍ଜ ହେଇଛି ଆମେ କ'ଣ ଲେଖିବା ନା ଏକୁ ଆକୁ ଗୋଟେ ଡିନୋଟେଡ୍ କରିବା ଯେ ଡିନୋଟେଡ୍ କ'ଣ? Delta y by delta x, delta y by delta x, ବା ଏକୁ ମଧ୍ୟ ଅଦର ୱାର୍ଡ଼ରେ ମଧ୍ୟ ଲେଖାଯାଏ ଯେ delta y by delta x ମଧ୍ୟ ଏଭଳିଆ ବି ଡିନୋଟେଡ୍ କରାଯାଇପାରିବ। ଜମି ଯାହା ଲେଖିଲେ ବି ଠିକ୍ ହେବ। ଜଣେ delta y by delta x ଲେଖିଲା, ଜଣେ delta y by delta x, ଏଭଳିଆ ବି ଡିନୋଟେଡ୍ କରିପାରିବା। ଆଚ୍ଛା, ତାହେଲେ କେତେ ଚେଞ୍ଜ ହେଇଛି ୱାଇର ନା ଏଇ ଯେଉଁ କର୍ଭଟାକୁ ଆମେ ଲକ୍ଷ୍ୟ କରିବା। ମନେକର ଏଇଟା x1 point, ଏଇଟା ହେଉଛି x2 point. ଏମାନଙ୍କ ଭିତରେ ସ୍ଲୋପ୍ କେମିତି ପାଇବା ନା ଏମାନଙ୍କ ଭିତରେ ଡିଷ୍ଟାନ୍ସଟା ରେଜଲ୍ଟ ବାହାର କରିଦେଲେ ଆମେ ସ୍ଲୋପ୍ ପାଇଯିବା। y2 minus y1 divided by x2 minus କେତେ ଲେଖିଲି? x1। y2 minus y1 divided by x2 minus x1। ଆମେ ଏଇଟା କାହାର ପାଇଲେ ନା ଗୋଟେ ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପଟା ପାଇଗଲେ y2 minus divided by x2 minus x1। Similarly case ଗୋଟେ ସିକାଣ୍ଟ ଲାଇନ୍ର ତାର ସ୍ଲୋପ୍ ଆମେ କେମିତି ପାଇବା? ସିମିଲାରଲି ଏଇ କେସ୍ରୁ ହିଁ ଆମେ ବାହାର କରିବା। ଲକ୍ଷ୍ୟ କର, ତାହେଲେ ସେକେଣ୍ଡ ଲାଇନ୍ରୁ ଆମେ କେମିତି ପାଇବା? କର୍ଭ ନେବା, ସିମିଲାରଲି ସେଇଭଳିଆ କେସ୍ କାଟିବା। ମନେକର ଏଇଠି ଗୋଟେ ପଏଣ୍ଟ ଅଛି, ଏଟାକୁ ଏକ୍ସ ଧରିଲେ, ସିମିଲାରଲି କେସ୍ ଏଇଟାକୁ ମୁଁ କ'ଣ କଲି, ଜଷ୍ଟ ଆଗକୁ ଟିକେ ଯାଇଛି, ନେବର ନେଇଗଲି ଏକ୍ସ ପ୍ଲସ୍ କେତେ ଏଚ୍। ଏଇ କର୍ଭର ନାଁ ଦେଇଛି y equal to f x। Similarly ତାହେଲେ ଏଇ କୋଅର୍ଡିନେଟଟା କେତେ ହେଇଯିବ ନା ଆମେ ଏଇଟା ବାହାର କରିପାରିବା ଏକ୍ସ, ଏଟା ହେଉଛି କେତେ ଏଫ୍ ଏକ୍ସ। ସିମିଲାରଲି ତାହେଲେ ଏଇ କୋଅର୍ଡିନେଟଟା କେତେ ହେବ ନା ଏଇ କୋଅର୍ଡିନେଟଟା ହେବ x plus h f x plus h ଲେଖିପାରିବା। ତାହେଲେ ଆମେ ଆକ୍ଚୁଆଲି କ'ଣ ଜାଣିଲେ ନା ମନେକର ଗୋଟେ ମୁଁ ଆକ୍ଚୁଆଲି ଏକ୍ସ ଆକ୍ସିସ୍ରେ ପଏଣ୍ଟ ନେଲି ଏକ୍ସ, ତାର ନେବର ପାଖାପାଖି ନେଲି x plus h। Similarly Y actually ଏଇ କୋଅର୍ଡିନେଟଟା କେତେ ହେଇଯିବ, ଏଇଟା ମନେକର ପି ପଏଣ୍ଟ, ଏଇଟା ମନେକର କ୍ୟୁ ପଏଣ୍ଟ। ପି ର ପଏଣ୍ଟ ହେଲା ଏକ୍ସ ଆଉ ଏଫ୍ ଏକ୍ସ, କ୍ୟୁ ର ପଏଣ୍ଟ ହେଲା ଏକ୍ସ ପ୍ଲସ୍ ଏଚ୍ ଆଉ ଏଫ୍ ଏକ୍ସ ପ୍ଲସ୍ ଏଚ୍। ତାହେଲେ ହେଲା ପରେ ଏମାନଙ୍କ ଭିତରେ ସ୍ଲୋପ୍ କେତେ ହେବ, ଯେଉଁ ସିକାଣ୍ଟର ସ୍ଲୋପ୍ କେତେ ହେବ ବାହାର କରିବା କେମିତି ନା ଆମେ ଆକ୍ଚୁଆଲି ଏବେ ରିସେଣ୍ଟ ପଢ଼ିଲେ ଯେ ରିସେଣ୍ଟ ହେଇଛି delta y by delta x equal to y2 minus y1 divided by x2 minus କେତେ ହେଉଛି x1। ତାହେଲେ ଏମାନଙ୍କ ଭିତରେ କେତେ ଡିଫରେନ୍ସ ଅଛି? ଏଇ ଯେଉଁ ଏକ୍ସ ଆକ୍ସିସ୍ର ଲକ୍ଷ୍ୟ କର ଟିକେ ଭଲସେ ଯେ ଏଇ ଯେଉଁ ଏକ୍ସ ଆଉ ଏକ୍ସ ପ୍ଲସ୍ ଏଚ୍ର ତାଙ୍କ ଏକ୍ସ ଆକ୍ସିସ୍ର କେତେ ଡିଫରେନ୍ସ ଅଛି, ଏଚ୍ ଅଛି ଡିଫରେନ୍ସ, କାରଣ ଆକୁ ଯଦି ସବଟ୍ରାକ୍ଟ କରିବା ଏଚ୍ ପାଇଯିବ। ତାହେଲେ ଆମେ ଏହା ଲେଖିବା ଯେ ଏଇ ପଏଣ୍ଟ ଯେଉଁ first f x minus, sorry, f x plus h minus କେତେ ଲେଖିବା, f x y2 minus y1 ଆମେ କରନ୍ତି। ତାହେଲେ ଆମେ ଲେଖିପାରିବା ଏଇଆ f x plus h minus f x divided by x2 minus x1। କେତେ ଚେଞ୍ଜ ହେଇଛି, କେତେ ଡିଫରେନ୍ସ ନା ଲେଖିବା x plus h minus x h। ତାହେଲେ ଆମେ ଏଇଟା କାହାର ପାଇଲେ ନା ଆମେ ପାଇଲେ ଏଇଟା ହେଉଛି ସିକାଣ୍ଟର ସ୍ଲୋପ୍ ପାଇଲେ। ଲକ୍ଷ୍ୟ କର ଭଲସେ ଯେ ପି ପଏଣ୍ଟ ପାଇଲେ, ଏଟା ହେଉଛି କ୍ୟୁ ପଏଣ୍ଟ। ଗୋଟେ ସିକାଣ୍ଟର ସ୍ଲୋପ୍ ଆମେ ଷ୍ଟ୍ରେଟ୍ ଲାଇନ୍ର ସ୍ଲୋପ୍ ପାଇଗଲେ y2 minus y1 by x2 minus x1। ଗୋଟେ ଷ୍ଟ୍ରେଟ୍ ଲାଇନ୍ ଆମେ ପଢ଼ିକି ଆସିଛନ୍ତି ଅଲରେଡ଼ି। ସିମିଲାରଲି ସିକାଣ୍ଟ ଲାଇନ୍ର ସ୍ଲୋପ୍ କେମିତି ପାଇବା ନା ଦୁଇଟା ପଏଣ୍ଟରୁ ମନେକର ଗୋଟେ କର୍ଭ ନେଲି, କର୍ଭରେ ପଏଣ୍ଟ ଦୁଇଟା ନେଲି, ନେଲା ପରେ ତାକୁ କ'ଣ କଲି, ଯେଇ ସ୍ଲୋପ୍ର ଫର୍ମୁଲା ୟୁଜ୍ ଅନୁସାରେ ଆମେ ପକେଇଲେ। ଏଇ ଯେଉଁ ଏକ୍ସ ପ୍ଲସ୍ ଏଚ୍ କାହିଁକି ନେଲି ନା ପାଖାପାଖି ନେଲି। ନେଲା ପରେ ତାହେଲେ କ'ଣ ହେଇଗଲା ନା ସିକାଣ୍ଟ ଅଫ୍ ସ୍ଲୋପ୍, ଯେଉଁ ସ୍ଲୋପ୍ ଅଫ୍ ସିକାଣ୍ଟ ଯେଉଁ ପାଇଲେ, ତାହେଲେ ଏଇ ଯେଉଁ ରେଜଲ୍ଟଟା ପାଇଲେ ତାଙ୍କ ଭିତରେ ସ୍ଲୋପ୍ ପାଇଗଲେ। ସିମିଲାରଲି ଆମେ କିନ୍ତୁ କହିଛି ମୁଁ ପ୍ରଥମରୁ ଯେ ଡେରିଭେଟିଭ୍ ଆମେ କାହାକୁ କହିବା ନା slope of tangent is called a derivative। ଆମେ ଟାଞ୍ଜେଣ୍ଟର ଯଦି ସ୍ଲୋପଟା ପାଇବା ତାକୁ ଆମେ କହିବା ଡେରିଭେଟିଭ୍ ବୋଲି। ତାହେଲେ ଆମେ ତ ପାଇଲେ କ'ଣ ପାଇଲେ ନା ସିକାଣ୍ଟ ସେକାଣ୍ଟର ସ୍ଲୋପଟା ପାଇଛନ୍ତି। ଏଟାକୁ କ'ଣ କହିବା ଆମେ? ସିକାଣ୍ଟ ଲାଇନ୍। ଲକ୍ଷ୍ୟ କର ଭଲସେ ଯେ ଆମେ ଟାଞ୍ଜେଣ୍ଟର ସ୍ଲୋପ୍ କେମିତି ପାଇବା। ଏଇଟା ମନେକର ପି ପଏଣ୍ଟ, ଏଇଟା ମନେକର କ୍ୟୁ ପଏଣ୍ଟ। ଯେଉଁ ପି ପଏଣ୍ଟ ଯେଉଁ କ୍ୟୁ ପଏଣ୍ଟ ଅଛି, ଏଇ କ୍ୟୁ ପଏଣ୍ଟର ଏକ୍ସ, ଏଟା ହେଉଛି କେତେ କ୍ୟୁ ପଏଣ୍ଟ, ଏକ୍ସ ପ୍ଲସ୍ କେତେ ହେଉଛି ଏଚ୍। ଏମାନଙ୍କ ଭିତରେ ଡିଫରେନ୍ସ କେତେ ଅଛି? ଏଚ୍ ଅଛି। ଯେଉଁ କ୍ୟୁ ପଏଣ୍ଟଟା ମୁଁ କ'ଣ କଲି ନା ପୁରା ତା ଉପରେ ପି ଉପରେ ରଖିଦେଲି। ଲକ୍ଷ୍ୟ କର ଏଇଠି ଏଇ ପି କ୍ୟୁ ପଏଣ୍ଟଟା ମୁଁ କ'ଣ କଲି, ପି ଉପରେ ରଖିଦେଲି। ବା ଏମାନଙ୍କ ଭିତରେ ଡିଫରେନ୍ସଟା ଏଚ୍ ଯେଉଁ ଅଛି ମୁଁ କ'ଣ କଲି, ଆପ୍ରୋକ୍ସିମେଟଲି ଏଚ୍ ଟେନ୍ସ ଟୁ କେତେ କରିଦେଲି, ଜିରୋ କରିଦେଲି। ଏମାନଙ୍କ ଭିତରେ ଡିଷ୍ଟାନ୍ସଟା ଜିରୋ କରିଦେଲି। ତାହେଲେ ଲକ୍ଷ୍ୟ କର ନା ଏକ୍ସ ପ୍ଲସ୍ ଏଚ୍ଟା ତାହେଲେ ପି ପଏଣ୍ଟ ଉପରେ ରହିଗଲା ନା ନାହିଁ? ଏଚ୍ର ଭ୍ୟାଲୁ ଯଦି ଆପ୍ରୋକ୍ସିମେଟଲି ଜିରୋ କରିଦେଲେ ତାହେଲେ କ'ଣ ହେଇଗଲା, ଏମାନଙ୍କ ଭିତରେ ଡିଷ୍ଟାନ୍ସଟା ଯେଉଁ କ୍ୟୁ ପଏଣ୍ଟଟା ଥିଲା ତାହେଲେ ଏଇ ପି ପଏଣ୍ଟ ଉପରେ ରହିଗଲା। ତାହେଲେ ଯଦି ରହିଗଲା ତାହେଲେ ଆମେ କ'ଣ କରିବା, ଏଇ କର୍ଭଟା କ'ଣ ହେଇଯିବ ନା ଏଇଠି ଲକ୍ଷ୍ୟ କର କ'ଣ କରୁଛି, ଏଇଟା ହେଉଛି ପି ପଏଣ୍ଟ, ଏଇ କ୍ୟୁ ପଏଣ୍ଟଟା ପଳେଇ ଆସିଛି ନା ୟା ଉପରେ ରହିଗଲା। ତାହେଲେ ଏଇଠି ରହିଲା ମାନେ ଗୋଟିଏ ପଏଣ୍ଟ ହେଇଗଲା ନା ନାହିଁ? ତାହେଲେ ଗୋଟିଏ ପଏଣ୍ଟ ଯଦି ହେଇଗଲା ତାହେଲେ ଆମେ କ'ଣ କଲେ, ସେଇଟା ହେଇଗଲା କ'ଣ, ଟାଞ୍ଜେଣ୍ଟ ହେଇଗଲା।
ଯେଉଁ h ଯେଉଁ ଡିଫରେନ୍ସ ଥିଲା, h ର ଭ୍ୟାଲୁ ଯଦି ମୁଁ ଜିରୋ କରିଦେଲି, ତାହେଲେ ଜିରୋ କରିଦେଲା ମାନେ କ'ଣ ହେଇଯିବ ନା ଯେଉଁ କ୍ୟୁ ପଏଣ୍ଟଟା ଥିଲା ସେ ପି ରେ ପଳେଇ ଆସିଲା, କାରଣ ଏମାନଙ୍କ ଭିତରେ ଡିଫରେନ୍ସଟା କ'ଣ ହେଇଗଲା ଯେ ଆପ୍ରୋକ୍ସିମେଟଲି କ'ଣ ହେଇଗଲା? ଜିରୋ ହେଇଗଲା। ଯେଉଁ ଡିଫରେନ୍ସଟା ଜିରୋ କରିଦେଲେ ତାଙ୍କ ପି କ୍ୟୁ ପଏଣ୍ଟଟା ଥିଲା ଏଇ ପି ପଏଣ୍ଟ ରହିଗଲା। ତାହେଲେ ଯଦି ରହିଗଲା ପି ପଏଣ୍ଟ, ତାହେଲେ ଗୋଟିଏ ପଏଣ୍ଟ ହେଇଗଲା ନା ନାହିଁ? ତାହେଲେ ଗୋଟିଏ ପଏଣ୍ଟରେ ପାସ୍ କରୁଥିବା ଲାଇନ୍କୁ ଆମେ କ'ଣ କହିବା? ଟାଞ୍ଜେଣ୍ଟ ଲାଇନ୍ ବୋଲି। ତାହେଲେ ଟାଞ୍ଜେଣ୍ଟ ଲାଇନ୍ର ସ୍ଲୋପ୍ ଆମେ କେତେ ହେବ? ତାହେଲେ ଏଇଟା କାଲକୁଲେସନ୍ କରିବା। ତାହେଲେ ମୁଁ ଏଠି କ'ଣ କଲି ନା ଲିମିଟ୍ ଏଇଠି ମୁଁ କ'ଣ କଲି, ଏଚ୍ ଟେନ୍ସ ଟୁ କେତେ ଦେଇଦେଲି? ଜିରୋ ଦେଇଦେଲି। ଜିରୋ ଦେଇଦେଲା ମାନେ କ'ଣ ହେଇଯିବ calculation? X f plus x minus f x divided by x, x କଟିଗଲା, ଆଉ ରହିଲା କେତେ? ଏଚ୍। ତାହେଲେ ଏଇ ଯେଉଁ ରେଜଲ୍ଟଟା ପାଇଲେ, ଏଇ ଯେଉଁ delta y by delta ଏକ୍ସକୁ ଆମେ ମଧ୍ୟ ଏଚ୍ ଟେନ୍ସ ଟୁ ଜିରୋ ଦେବା। ତାହେଲେ ଏପଟରେ ବି ସେଇ ଏଚ୍ ଟେନ୍ସ ଟୁ ଜିରୋ ଦେବା। ତାହେଲେ ଦେଲା ପରେ କ'ଣ ହେଇଗଲା ନା ଏଇଟା ଲକ୍ଷ୍ୟ କର, ଆସିଗଲା ପାଠ। ୟାକୁ ଲେଖାଯାଏ dy by dx equal to limit h tends to କେତେ ଦେଲି? Zero, f x plus h minus f x divided by h। ତାହେଲେ ଏଇ ଯେଉଁ ରେଜଲ୍ଟ ପାଇଗଲେ ତାକୁ କହିଲେ ଆମେ ଡେରିଭେଟିଭ୍। ଯେଉଁ ପ୍ରୋସେସ୍ରେ ଗଲେ, ଯେଉଁ ପ୍ରୋସେସ୍ ପାଇଲେ ତାକୁ କହିବା ଆମେ ଡିଫରେନ୍ସିଏସନ୍। ତାହେଲେ ଡିଫରେନ୍ସିଏସନ୍ ଆଉ ଡେରିଭେଟିଭ୍ ଅଲଗା ଅଲଗା। ଡିଫରେନ୍ସିଏସନ୍ ହେଉଛି ଦ ପ୍ରୋସେସଟାକୁ କହିବା ଯେ ଡିଫରେନ୍ସିଏସନ୍, ଯେଉଁ ରେଜଲ୍ଟଟା ପାଇଲେ ତାକୁ ଆମେ କହିବା ଡେରିଭେଟିଭ୍। ତାହେଲେ ଡେରିଭେଟିଭ୍ କାହାକୁ କହିଲେ ନା ଲକ୍ଷ୍ୟ କର, ସେଇ ଯେଉଁ କ୍ୟୁ ପଏଣ୍ଟ ଥିଲା, କ୍ୟୁ ପଏଣ୍ଟର ଡିଷ୍ଟାନ୍ସଟାକୁ ଯଦି ଆମେ ଆପ୍ରୋକ୍ସିମେଟଲି ଜିରୋ କରିଦେଲେ ଏଚ୍ର ଭ୍ୟାଲୁ, ତାହେଲେ ସେଇ ଯେଉଁ ଗୋଟିଏ ପଏଣ୍ଟ ତିଆରି ହେଇଗଲା ନା ନାହିଁ? ତାହେଲେ ଗୋଟିଏ ପଏଣ୍ଟରେ ତିଆରି ହେଲା ମାନେ ଆଟ୍ the point, ସେଇ ପଏଣ୍ଟରେ, ଏକ୍ସର ପଏଣ୍ଟରେ ତାହେଲେ ସ୍ଲୋପ୍ ପାଇଯିବା ଟାଞ୍ଜେଣ୍ଟ ଅଫ୍ ଲାଇନ୍ର। ତାହେଲେ ଆମେ ପାଇଲେ କେତେ ନା limit h tends to 0 f x plus h minus f x divided by h। ଏକୁ ମଧ୍ୟ ଆଉ ଗୋଟେ ୱାର୍ଡ଼ରେ ଡିନୋଟେଡ୍ କରାଯାଏ, କ'ଣ ନା ଏଫ୍ ଡ୍ୟାସ୍ ଏକ୍ସ ମଧ୍ୟ ୟାକୁ ଡିନୋଟେଡ୍ କରାଯାଏ। ତାହେଲେ ଆମେ ଡେରିଭେଟିଭ୍ ପୁରା କ୍ଲିୟର ହେଇଗଲେ ୟା ଯେ slope of tangent line is called a derivative। ତାହେଲେ ଏଇ ଯେଉଁ ଡେରିଭେଟିଭଟାକୁ କହିବା ଯେ ଏକୁ ମଧ୍ୟ କ'ଣ କରାଯିବ? ଏକୁ କୁହାଯାଏ first principle method। First principle method ଏକୁ କୁହାଯାଏ ନା ନାହିଁ? ଆମେ କ୍ଲିୟର ହେଇଗଲେ ଯେ secant line, tangent line, slope, derivative ଆମେ କାହାକୁ କହିବା। ସିମିଲାରଲି ଆମେ କ'ଣ କରିବା ନା ଗୋଟେ ଏକ୍ଜାମ୍ପଲ୍ ନେବା ଯେ ସାଇନ୍ ଏକ୍ସର ଡେରିଭେଟିଭ୍ ଆମେ ଜାଣିଛନ୍ତି, ପଢ଼ିକି ଆସିଛନ୍ତି ଯେ କସ୍ ଏକ୍ସ ହେଇଯାଉଛି, e to the power ଏକ୍ସର derivative e to the power b x ହେଇଯାଉଛି, ଯେ କନଷ୍ଟାଣ୍ଟର ଡେରିଭେଟିଭ୍ ମଧ୍ୟ ଜିରୋ ହେଇଯାଉଛି। ତାହେଲେ କେମିତି ହେଇଯାଉଛି ତା ଡେରିଭେଟିଭ୍ ତାର ଜିରୋ ବା ସାଇନ୍ ଏକ୍ସ କସ୍ ଏକ୍ସ କେମିତି ହେଉଛି, ତାର ଆମେ ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼ ଅନୁସାରେ ଆମେ ପ୍ରୋବ୍ଲେମ୍ କରିବା। ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼ କରିବା। D by sin x equal to cos x। ମୁଁ କ'ଣ କଲି? ଆମେ ପଢ଼ିକି ଆସିଛନ୍ତି ଯେ sin x ର ଡେରିଭେଟିଭ୍ cos x। ତାହେଲେ ଏକୁ ଆମେ କ'ଣ କରିବା ନା ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼ ଅନୁସାରେ ପ୍ରୋବ୍ଲେମ୍ କରିବା। ମନେ ରଖିଥାଅ ଯେ କିଏ କିଏ ମଧ୍ୟ limit h tends to 0 f x plus h f minus x ମଧ୍ୟ ଏଭଳିଆ ବି ଜଣେ ଲେଖିପାରିବ ଯେ limit delta tends to 0 f x plus delta x minus f x divided by delta x। ତାହେଲେ ଏଭଳିଆ ବି ଜଣେ ଲେଖିପାରିବ। ଏକୁ ମଧ୍ୟ କହିବା ସେଇ ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼। କିମ୍ବା ଯେଇ ଡେଲ୍ଟା ଏକ୍ସ ଜାଗାରେ ମଧ୍ୟ ଅଦର ଗୋଟେ ୱାର୍ଡ଼ରେ ମଧ୍ୟ ଲେଖାଯାଏ କ'ଣ ନା ଏଇଭଳିଆ ଡେଲ୍ଟା ଏକ୍ସ ମଧ୍ୟ ଜଣେ କିଏ ଲେଖିପାରିବ, ଇଏ ବି ଠିକ୍ ହେବ। ଜଣେ କିଏ ଲେଖିବ ଏଚ୍, ଇଏ ବି ଠିକ୍ ହେବ। ଯାହା ଲେଖିଲେ ବି ଠିକ୍ ହେବ। ତାହେଲେ ସାଇନ୍ ଏକ୍ସର ଡେରିଭେଟିଭ୍ ଆମେ କସ୍ ଏକ୍ସ କେମିତି କରିବା ନା ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼ରେ ଆମେ ପ୍ରୋବ୍ଲେମ୍ କରିବା। ଲକ୍ଷ୍ୟ କର, y equal to ମନେକର ନେଲି sin x, late ନେଲେ, ତାହେଲେ y ବି ମଧ୍ୟ କିଛି ଚେଞ୍ଜ ହେଇଛି, y ବି ଚେଞ୍ଜ ହେଇଯାଏ କାରଣ ଆମେ ପ୍ରୋବ୍ଲେମ୍ କରିକି ଆସିଛନ୍ତି ଏବେ ରିସେଣ୍ଟ। ତାହେଲେ y plus ଯିଏ କ'ଣ କଲେ ନା ଡେଲ୍ଟା y ଜଣେ ନେବ, ନହେଲେ h ବି ନେବ, ଯିଏ ନେଲେ sin x plus କେତେ ଜଣେ ନେଲା? Delta x। ଏଇଟାକୁ ଇକ୍ୱେସନ୍ 1 ଦେଲି, ଏଇଟା ଇକ୍ୱେସନ୍ କେତେ ଦେଲି? 2 ଦେଲି। ଇକ୍ୱେସନ୍ 1, ଇକ୍ୱେସନ୍ 2।
ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1 କୁ ଆମେ କ'ଣ କଲେ? ସବଟ୍ରାକ୍ଟ କଲେ। ତାହେଲେ ଇକ୍ୱେସନ୍ 2 ରୁ ଇକ୍ୱେସନ୍ 1 କୁ ସବଟ୍ରାକ୍ଟ କଲା ପରେ କେତେ ହେବ ରେଜଲ୍ଟ? ତାହେଲେ ଆଉ ରହିଲା କେତେ? Delta y equal to, similarly divided କରିଦେବା ଆମେ ଡେଲ୍ଟା ଏକ୍ସଟେ। ତାପରେ କ'ଣ କରିବା? ଲିମିଟ୍ ଦେଇଦେବା। ଏଇଟା ସାଇନ୍ କେତେ ଅଛି? X plus delta x minus sin x divided by delta x। ଏଇଟା ଆମେ ଜାଣିଛନ୍ତି sin c minus sin d ର ଫର୍ମୁଲା। ତାହେଲେ sin c minus sin d ର ଫର୍ମୁଲା ପକେଇଦେବା। 2 cos c plus d by 2 sin c minus d by 2 divided by କେତେ ଅଛି? Delta x। ଲକ୍ଷ୍ୟ କର ଟିକେ, limit delta x tends to 0, 2 cos 2x plus କେତେ ହେଇଯିବ? Delta x by 2 into, ୟାକୁ ବି ଆମେ ଲିମିଟ୍ ଦେଇଦେବା, ଲିମିଟ୍ ଆମେ ସମସ୍ତଙ୍କୁ ଦେଇପାରିବା। ଡେଲ୍ଟା ଟେଣ୍ଡସ୍ ଟୁ 0, ଏଠି କେତେ ହେଇଯିବ? X x କଟିଗଲା, ଆଉ ରହିଲା କେତେ? ଡେଲ୍ଟା ଏକ୍ସ ବାଇ କେତେ? 2 ବାଇ କେତେ ଅଛି? ତାକୁ ମୁଁ ଦେଇଦେଲି ଡେଲ୍ଟା ଏକ୍ସ। ତାହେଲେ ଆମ ଏଇଟା ସେ ଜାଣିଛନ୍ତି sin delta x by 2। ଏଠି ମୁଁ କ'ଣ କଲି? 2 ଡିଭାଇଡେଡ଼ କଲି, 1 ବାଇ 2 ଡିଭାଇଡେଡ଼ କଲି। ଆମେ ପଢ଼ିକି ଆସିଛନ୍ତି ଲିମିଟ୍ରେ ଯେ ୟାର ଭ୍ୟାଲୁ କେତେ ହେଇଗଲା? 1 ହେଇଗଲା। ତାହେଲେ ଏଇଠି ଆଉ x value, delta tends to value 0 put କରିଦିଅ। ତାହେଲେ 2 cos 2x by 2 plus କେତେ ଅଛି? 0 ଇଣ୍ଟୁ 1 ବାଇ କେତେ ହେଇଯିବ? 2। ୟାର ଭ୍ୟାଲୁ କେତେ? 1। ତାହେଲେ 2 2 କ'ଣ ହେଇଗଲା? କଟିଗଲା। ତାହେଲେ ଆଉ ରହିଲା କେତେ? Cos x। 2 2 କଟିଯିବ। ତାହେଲେ ଆମେ sin x ର ଫାର୍ଷ୍ଟ ପ୍ରିନ୍ସିପାଲ ମେଥଡ଼ରେ ଆମେ କ'ଣ ପାଇଲେ? Cos x। ତାହେଲେ ଏଇଟାକୁ ଆମେ ଲେଖିପାରିବା, ଆମେ ରିସେଣ୍ଟ ପଢ଼ିକି ଆଇଲେ ଯେ ଲିମିଟ୍ ଦେଲା ମାନେ x tends to 0 ଦେଇଦେଲା ମାନେ ତାଙ୍କ ଭିତରେ ଡିଫରେନ୍ସଟା ସିଏ ଡେରିଭେଟିଭରେ କନଭର୍ଟ ହେଇଯାଏ। ତାହେଲେ dy by କେତେ ଲେଖିବା? Dx। ତାହେଲେ ଆମେ dy by dx ର କେତେ ରେଜଲ୍ଟ ପାଇଲେ? Cos x ପାଇଲେ। Y ର ଭ୍ୟାଲୁ କେତେ ନେଇଥିଲେ? Sin x। ତାହେଲେ ଆମେ ଲେଖିପାରିବା d by dx into sin x divide equal to କେତେ ହେଇଗଲା? Cos x ହେଇଗଲା। ସିମିଲାରଲି ଏଇ ଯେଉଁ ପ୍ରୋସେସଟା, ଏଇ ଯେଉଁ ପ୍ରୋସେସକୁ କହିବା ଆମେ କ'ଣ କହିବା ନା ଡିଫରେନ୍ସିଏସନ୍ ବୋଲି। ଯେଉଁ ରେଜଲ୍ଟ ପାଇଲେ, ଏଇ ଯେଉଁ dy by dx result ପାଇଛନ୍ତି, ତାକୁ ଆମେ କ'ଣ କହିବା? ଡେରିଭେଟିଭ୍ ବୋଲି। ତାହେଲେ ଡେରିଭେଟିଭ୍ କ'ଣ ଜାଣିପାରିଲେ ନା ନାହିଁ? ହଁ, ତାହେଲେ derivative, slope of tangent is called derivative ନା ନାହିଁ? ତାହେଲେ ସିମିଲାରଲି dy by dx କନଷ୍ଟାଣ୍ଟର derivative କେତେ? 0। D by dx କନଷ୍ଟାଣ୍ଟର derivative ହେଉଛି 0। ତାହେଲେ ଏଇ କନଷ୍ଟାଣ୍ଟକୁ ମୁଁ ଡିନୋଟେଟ୍ କରିଦେଲି କ'ଣ? D by dx c equal to କେତେ ଲେଖିଲେ? 0। ତାହେଲେ କନଷ୍ଟାଣ୍ଟର ଡେରିଭେଟିଭ୍ କେମିତି 0 ହେଲା? ସେଇ ସେମ୍ ମେଥଡ଼, ପ୍ରିନ୍ସିପାଲ ମେଥଡ଼ରେ ଯିବା। ତାହେଲେ y equal to କେତେ ହେଇଗଲା? C। ତାହେଲେ ଏକୁ ଆମେ ଚେଞ୍ଜ କଲେ ଡେଲ୍ଟା y, ନା ନାଇଁ? ଇଏ ତ ଚେଞ୍ଜ ହେବନି, କାରଣ କନଷ୍ଟାଣ୍ଟ c ରହିଲା। ତାହେଲେ y plus delta y minus y, c minus କେତେ ହେଲା? C, କାରଣ ଏଇଟା ଇକ୍ୱେସନ୍ 1, ଇକ୍ୱେସନ୍ କେତେ ହେଇଯିବ? 2। ତାହେଲେ ଡେଲ୍ଟା y equal to କେତେ ହେଇଗଲା? 0। ୱିଥ୍ ରେସ୍ପେକ୍ଟ ଟୁ x ଦେଇଦେବା ଯେ delta y by delta x equal to କେତେ? 0 ନା ନାଇଁ? ଏଇ ଡେଲ୍ଟା ଏକ୍ସ ମଧ୍ୟ ସେଇ ଦେଲେ ସେଇ ସେମ୍ ହେବ ନା ନାଇଁ? 0 ବାଇ ସମଥିଙ୍ଗର ଭ୍ୟାଲୁ ସେଇ 0। ଲିମିଟ୍ ଦେଇଦିଅ। ଲିମିଟ୍ ଡେଲ୍ଟା ଟେଣ୍ଡସ୍ ଟୁ କେତେ ହେଇଗଲା? 0। Delta y by divided by delta x equal to କେତେ ହେଇଗଲା? 0। ୟାର ରେଜଲ୍ଟ ଆମେ ଜାଣିଛନ୍ତି ଡେରିଭେଟିଭ୍ ହେଇଯାଏ। ତାହେଲେ dy by କେତେ ହେଇଗଲା? Dx equal to କେତେ ହେଇଗଲା? 0। ତାହେଲେ ଆମେ ଏଇଭଳିଆ ଲେଖିପାରିବା, ଇ ଟୁ the power କେତେ ହେଇଗଲା? ୱାଇର ଭ୍ୟାଲୁ ଯେ କନଷ୍ଟାଣ୍ଟର ଭ୍ୟାଲୁ କେତେ ହେଇଗଲା? 0 ହେଇଗଲା। ତେଣୁ ସେଥିପାଇଁ ଯେ ଆମେ କ'ଣ କୁହନ୍ତି ନା କନଷ୍ଟାଣ୍ଟର ଡେରିଭେଟିଭ୍ 0 ହେଇଯାଏ। ତାହେଲେ ଆକ୍ଚୁଆଲି ମୁଁ କହିବି ଡେରିଭେଟିଭ୍ ଏକ୍ଜାମ୍ପଲ୍ଟା ଗୋଟେ ନେବା। D by dx 5 ଅଛି, 5ର ଡେରିଭେଟିଭ୍ କେତେ? 0 ହେଇଗଲା। ତାହେଲେ ସିମିଲାରଲି କେସ୍ ଯେ derivative of x to the power n ର ଡେରିଭେଟିଭ୍ କେତେ? X to the power n ର ଡେରିଭେଟିଭ୍ ହେଉଛି n n x minus 1। ଇଏ ମଧ୍ୟ ଆମେ ସେଇ ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼ ଅନୁସାରେ ମଧ୍ୟ ପ୍ରୁଭ୍ କରିପାରିବା। ଇମ୍ପୋର୍ଟାଣ୍ଟ ଫର୍ମୁଲା ଯେ dy by dx with x equally n। ତାହେଲେ ଏଇ ଯେଉଁ ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନ୍ ଅଛି x, ତାହେଲେ କ'ଣ କରିବା ନା x to the power n ସେଇଭଳିଆ ସିମିଲାରଲି ନେବା, y equal to x to the power n ନେଲେ y plus କେତେ ନେଇଗଲେ? ଡେଲ୍ଟା y ନେଇଗଲେ, x plus କେତେ ନେଇଗଲେ? ଡେଲ୍ଟା x ନେଇଗଲେ, ହୋଲ୍ ଟୁ the power କେତେ ନେଇଗଲେ? 1 ନେଇଗଲେ। ଇକ୍ୱେସନ୍ 1, ଇକ୍ୱେସନ୍ କେତେ ନେଲି? 2। ଇକ୍ୱେସନ୍ 2 ରୁ 1 କୁ ଆମେ କ'ଣ କରିବା? ସବଟ୍ରାକ୍ଟ କରିବା। ତାହେଲେ ଇକ୍ୱେସନ୍ 2 ମାଇନସ୍ ଇକ୍ୱେସନ୍ କେତେ ଲେଖିବା? 1। ସବଟ୍ରାକ୍ଟ କଲା ପରେ y plus କେତେ ଲେଖିବା? Delta y minus y, x plus କେତେ ଲେଖିବା? Delta x whole to the power n, x to the power କେତେ ନେଇଗଲେ? ତାହେଲେ ବୋଥ୍ ସାଇଡ୍ ଡିଭାଇଡେଡ୍ କରିବା ଡେଲ୍ଟା x। ତାହେଲେ ଡେଲ୍ଟା y divided Bai କେତେ ହେଇଯିବ? Delta x। ତାହେଲେ x plus କେତେ ହେଇଗଲା? Delta x whole to the power n minus କେତେ ହେଇଗଲା? X to the power n divided by delta x। Similarly ଆମେ ଲିମିଟ୍ ଦେଇଦେବା, ଡେଲ୍ଟା ଟେଣ୍ଡସ୍ ଟୁ କେତେ ହେଇଗଲା? 0। ଲିମିଟ୍ ଡେଲ୍ଟା ଟେଣ୍ଡସ୍ ଟୁ କେତେ ହେଇଗଲା? 0। ୟାର ଭ୍ୟାଲୁ ଅଲରେଡ଼ି କେତେ ହେଇଗଲା ନା dy by dx equal to, ଏଇଠି ଲକ୍ଷ୍ୟ କର, ଆମେ ଲିମିଟ୍ରେ ଗୋଟେ ଫର୍ମୁଲା ପଢ଼ିଥିଲେ ଯେ limit x tends to a x to the power n minus a to the power n divided by x minus a equal to n a n minus 1। Similarly ଏଇଠି ଲକ୍ଷ୍ୟ କର, ଏଇଟା ତ ସେଇ ଫର୍ମାଟ୍ରେ ନାହିଁ, ବଟ୍ ସେଇ ଫର୍ମାଟ୍କୁ ଆମେ ଆଣିବା। ଆଣିବା କେମିତି ନା ଆମେ ଏଇଆ ଲେଖିପାରିବା x plus delta tends to ମନେକର z ନେଇଗଲି, ତାହେଲେ ଡେଲ୍ଟା ଟେଣ୍ଡସ୍ ଟୁ 0 ଅଛି ମାନେ z tends to କେତେ ହେଇଗଲା? X ହେଇଗଲା। ତାହେଲେ ମୁଁ ଲେଖିପାରିବି z tends to କେତେ ହେଇଗଲା? X। ତାହେଲେ ୟାର ଭ୍ୟାଲୁ କେତେ ହେଇଗଲା? N minus x to the power n। ଏଇଠି ଆମେ କାଲକୁଲେସନ୍ କରିପାରିବା delta tends to z minus କେତେ ହେଇଗଲା? X divided by z minus x। ତା ଫର୍ମୁଲା ହେଇଗଲା, ଆମେ ଜାଣିଛନ୍ତି n a n minus 1। ତାହେଲେ ଆମେ ଏଠି କାଲକୁଲେସନ୍ କରିପାରିବା ଯେ a n, a କେତେ ଅଛି? X n minus 1। ତାହେଲେ derivative of x to the power n ର ଡେରିଭେଟିଭ୍ n x minus 1। ତାହେଲେ ୟାର ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ ପ୍ରୋବ୍ଲେମ୍ କରିବା ଯେ ମୁଁ କହିବି derivative of with respect to function of x ରେ d by dx x to the power ମନେକର ମୁଁ କହିବି 5। ତମେ ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼ ମଧ୍ୟ ଆମେ କରିପାରିବା, କିନ୍ତୁ ଆମକୁ ଡେରିଭେଟିଭ୍ ଫର୍ମୁଲା ଯେହେତୁ ଜାଣିଗଲେ ତାହେଲେ ଆମେ ପ୍ରୋବ୍ଲେମ୍ ଆରାମସେ କରିପାରିବା। ତାହେଲେ x to the power 5ର derivative କେତେ ହେବ? ଆମେ ଡାଇରେକ୍ଟ ଲେଖିବା 5x 5 minus 1। ଲକ୍ଷ୍ୟ କର ଟିକେ, ତାହେଲେ x to the power କେତେ ହେଇଗଲା? 4 ହେଇଗଲା। ସିମିଲାରଲି ଯଦି ଜଣେ କ'ଣ କରିବ ନା ଡେରିଭେଟିଭ୍ ଅଫ୍ dy କରିଦିଏ ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନ୍ଟା y ରେ କରିଏ, ତାହେଲେ ମୁଁ ଏଇଠି ଲେଖିବି y to the power 5, ତାହେଲେ ତାର ଡେରିଭେଟିଭ୍ କେତେ ହେବ? 5y 5 minus କେତେ ହେବ? 1, 5y ର ଫୋର୍ଥ। ତାହେଲେ x ର ଡେରିଭେଟିଭ୍ କେତେ? ଯଦି ଜଣକୁ ପଚରାଯାଏ ଯେ x ର ଡେରିଭେଟିଭ୍ କେତେ, d by dx x ର ଡେରିଭେଟିଭ୍ କେତେ, ସେଇ ଫର୍ମାଟ୍ ଅନୁସାରେ ତାହେଲେ x ର ଡେରିଭେଟିଭ୍ କେତେ ପାୱାର ଅଛି? 1 ଅଛି। ତାହେଲେ 1 x 1 minus 1 equal to x to the power 0 value କେତେ କିରେ? 1। ତାହେଲେ ଆମେ ସେଥିପାଇଁ କ'ଣ କୁହାଯାଏ ନା x ର ଡେରିଭେଟିଭ୍ ଆମକୁ ଯିଏ ପଚରାଯାଏ ନା ସେଥିପାଇଁ ଆମକୁ କ'ଣ କୁହନ୍ତି? 1 କହିଯାଏ। ଯଦି ଜଣେ ପଚାରିଲା ଯେ y with respect to function ମଧ୍ୟ ସେଇ x ରେ କର, ତାହେଲେ y ର ଡେରିଭେଟିଭ୍ କେତେ ହେବ ନା ତମେ ଆକ୍ଚୁଆଲି ଏଠି y ର ଡେରିଭେଟିଭ୍ 1 ହେଇପାରିବ ନାହିଁ, କାରଣ ୱିଥ୍ ରେସ୍ପେକ୍ଟ ଟୁ କେତେ ଅଛି? X ଅଛି। ତାହେଲେ ଆମେ ଲେଖିପାରିବା dy by dx ଲେଖିବା, differentiate of y with respect to differentiate of x, ତାହେଲେ dy by dx ଲେଖିବା। ଯଦି ସେମ୍ କେସ୍ରେ y with respect to y ଦେଇଦେଲା, y ୱିଥ୍ ରେସ୍ପେକ୍ଟ ଟୁ y ଦେଇଦେଲେ ତାହେଲେ ସେଇ ସେମ୍। ତାହେଲେ ଆମେ ଆକ୍ଚୁଆଲି ଏଠି କ'ଣ କରିବା ନା ପ୍ରୋବ୍ଲେମ୍ କରିବା ଏଇଆ ଯେ d by d y, ୱାଇର power 1 ଅଛି, ତାହେଲେ 1 y 1 minus 1 calculation କେତେ ହେଇଯିବ? 1 ହେବ, କାରଣ ୱିଥ୍ ରେସ୍ପେକ୍ଟ ଟୁ ସେମ୍ରେ ଅଛି। ତାହେଲେ ଡିପେଣ୍ଡେଣ୍ଟ କରୁଛି ଯେ ୱିଥ୍ ରେସ୍ପେକ୍ଟ ଟୁ ଫଙ୍କସନ୍ ଆମକୁ କ'ଣ କରାଯାଉଛି। ତାହେଲେ ଏଇ ଯେଉଁ ୱାଇଟାକୁ କୁହାଯାଏ ଡିପେଣ୍ଡେଣ୍ଟ ଭେରିଏବୁଲ୍, ଏକ୍ସଟାକୁ କୁହାଯାଏ ଇଣ୍ଡିପେଣ୍ଡେଣ୍ଟ ଭେରିଏବୁଲ୍। ତାହେଲେ ଆମେ କ'ଣ ଜାଣିଲେ ନା ସ୍ଲୋପ୍ ପାଇଲା ପରେ ଟାଞ୍ଜେଣ୍ଟର ତାକୁ ଆମେ ଡେରିଭେଟିଭ୍ କହିଲେ। ଡେରିଭେଟିଭ୍ କହିଲା ପରେ ତାର ଆକ୍ଚୁଆଲି ଯେଉଁ ମେଥଡ଼ଟା, ପ୍ରୋସେସଟାକୁ କହିଲେ ଆମେ ଡିଫରେନ୍ସିଏସନ୍। ଯେଉଁ ରେଜଲ୍ଟ ପାଇଲେ ଆମେ କହିଲେ derivative of dy by dx, ଯେଉଁ ପାଇଲେ ତାକୁ ଆମେ କହିଲେ ଡେରିଭେଟିଭ୍ ବୋଲି। ତାହେଲେ ଆମେ ଯେଉଁ ପ୍ରୋବ୍ଲେମ୍ ପଢ଼ିକି ଆସୁଛନ୍ତି ଯେ ସାଇନ୍ ଏକ୍ସର ଡେରିଭେଟିଭ୍ କସ୍ ଏକ୍ସ ଆମେ ଆକ୍ଚୁଆଲି ପ୍ରୁଭ୍ କଲେ, x to the power n derivative n x n minus 1 prove କଲେ। ଫାର୍ଷ୍ଟ ପ୍ରିନ୍ସିପଲ୍ ମେଥଡ଼ ଅନୁସାରେ ଆମର ସମସ୍ତଙ୍କର ଫର୍ମୁଲା କରିପାରିବା। ତାହେଲେ ଆମେ କ'ଣ ଏଇଆ ଥ୍ରୁ ଜାଣିଲେ ଯେ ଡେରିଭେଟିଭ୍ର ବହୁତ ଗୁଡ଼ିଏ ଫର୍ମୁଲା ଅଛି, ଯେଉଁ ଫର୍ମୁଲା ଆମେ ଯଦି ଶିଖିଗଲେ ତାହେଲେ ତୁମକୁ ଡେରିଭେଟିଭ୍ର ପ୍ରୋବ୍ଲେମ୍, ତୁମକୁ କ୍ୱେଶ୍ଚନ୍ ସବୁ ଇଜି ଲାଗିବ। ତାହେଲେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ବହୁତ ଗୁଡ଼ିଏ ଫର୍ମୁଲାର ଆମେ ଆକ୍ଚୁଆଲି ଫର୍ମୁଲା ଡିରାଇଭ୍ କରିବା, ଡିରାଇଭ୍ କଲା ପରେ ଯାଇକି ପ୍ରୋବ୍ଲେମ୍ କରିବା।